ନମସ୍କାର, STS କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଛତୁରେ ଗୋଟେ ଭଲ ଆଇଟମ୍ କରିବା, ଛତୁ ମସାଲା। ଏକଦମ ଟେଷ୍ଟି, ପୁରା ହୋଟେଲ ବା ରେଷ୍ଟୁରାଣ୍ଟ ଭଳିଆ ସ୍ୱାଦ ହେଇଥିଲା। ତ ପ୍ରଥମେ ଆମେ ଛତୁକୁ ଏମିତି, ବଟନ୍ ମସରୁମକୁ ଏମିତି ଦୁଇ ଫାଳ, ଛୋଟ ଛୋଟ ଯେଉଁଟା ଅଛି ସେଇଟାକୁ ଦୁଇ ଫାଳ କରିନେବା, ଆଉ ଟିକେ ଯେଉଁଟା ବଡ଼ ଅଛି ସେଇଟାକୁ ଆମେ ଚାରି ଫାଳ କରିନେବା। ଦେଖନ୍ତୁ, ଭଲ ଭାବରେ ଧୋଇକିରି ଏ ଛତୁକୁ ଆମେ ବର୍ତ୍ତମାନ ସବୁ ଛତୁକୁ କାଟି ନେବା। ତ ଆଜିର ଏ ଆଇଟମ୍ଟା ମୋ ହଜବେଣ୍ଡ କରିଛନ୍ତି। ଚାଲନ୍ତୁ, କେମିତି ପ୍ରୋସେସ୍ରେ ହେଉଛି। ତ ତେଲ ଆଗେ କଡ଼େଇରେ ଦେଇଦେବା। ତେଲ ଗରମ ହେଲା ପରେ ବଡ଼ ବଡ଼ କଟା ପିଆଜ ଆଉ କିଛି କ୍ୟାପ୍ସିକମ୍ କଟାକୁ ଦେଇକିରି ଆମେ ଭାଜିବା। ପିଆଜକୁ ଏମିତି ସାଇଜରେ କାଟିବା, ତାର ଟେଷ୍ଟ ଭଲ ଆସିଥାଏ। ଏବେ ଦେଇଦେବା କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ପିଆଜକୁ ଭଲ ଭାବରେ ଭାଜି ଆଣିବା। ତାପରେ ଦେଇଦେବା ଛତୁ। ତ ଏହାକୁ ଟିକେ ହଳଦୀ ଲୁଣ ଦେଇକିରି ଛତୁକୁ ଆମେ ଭଲ ଭାବରେ ଭାଜିଦେବା। ଏଠି ଆମର ଛତୁ ଦେଖନ୍ତୁ କେମିତି ଛତୁରୁ ପାଣି ଟିକେ ବାହାରୁଛି। ପାଣିଟା ଶୁଖିଗଲେ ବର୍ତ୍ତମାନ ଆମର ଛତୁ ହେଇଗଲା। ତ ସେଇ ବଳକା ତେଲରେ ଦେଇଦେବା ଚିନି। ଚିନି ଟିକେ କଲର୍ ହେଇ ଆସିଲେ ଗୋଟେ ମାନେ ଚିମୁଟାଏ ପକାଇବା ହେଙ୍ଗୁ। ହେଙ୍ଗୁର ଫ୍ଲେଭରଟା ତରକାରୀରେ ଭଲ ଆସିଥାଏ। ଦେଖନ୍ତୁ, ଚିନିରୁ କଲର୍ ଆସିଲାଣି। ଏବେ ପକାଇଦେବା ହେଙ୍ଗୁ। ତାପରେ ଏଥିରେ ଆମେ ଦେବା କଟା ପିଆଜ ଆଉ ଜିରା ଆଉ ଶୁଖିଲା ଲଙ୍କା ଟିକେ ପକାଇଦେବା। ଫୁଟିଗଲା ପରେ ଏଥିରେ ଆମେ ଚୁନ ଚୁନ କାଟି ରଖିଥିବା, ପତଳା ପତଳା କାଟି ରଖିଥିବା ପିଆଜକୁ ପକାଇବା। ପିଆଜ ଭଲ ଭାବରେ ଭାଜିଗଲା ପରେ ଅଦା ରସୁଣ ପେଷ୍ଟ ଏଠି ଆମେ ପକାଇବା। ଦେଇକି ତାକୁ ଭଲ ଭାବରେ କଷିବା। ଟିକେ ଗୋଲମରିଚ ଛେଚିକିରି ପକାଇଦେବା। ତାପରେ ଦେଇଦେବା ଏବେ ଅଦା ରସୁଣ ପେଷ୍ଟ। ଏହାକୁ ଭଲ ଭାବରେ କଷିବା। ମସଲା ହେଇଗଲା ପରେ ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକିରି ତାକୁ ପୁଣି ଥରେ କଷିବା। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି। ତ ବର୍ତ୍ତମାନ ମସଲା ଆମର ତାର କଞ୍ଚା ସ୍ମେଲଟା ପଳେଇଗଲାଣି। ତ ଏଥିରେ ବାକି ତକ ମସଲା ସବୁ ଆଡ଼୍ କରିବା। ଟିକେ ପାଣି ଦେଇକିରି ମସଲାକୁ ଦେଇଦେବା। ଏବେ ଦେବା ଏଠି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ ଆଉ କିଛି ମେଥି ପତ୍ର। ଏଇ ସବୁତକ ମସଲାକୁ ଦେଇକିରି ଆମେ ଭଲ ଭାବରେ କଷିବା। ବର୍ତ୍ତମାନ ଏଥିରେ ଦେବା କିଛି ଟମାଟୋ ସସ୍, କିଛି ରାଇସ୍ ସସ୍ ଆଉ ଚିଲି ସସ୍। ଏଇଟା ପଡ଼ିଲା ବର୍ତ୍ତମାନ ଚିଲି ସସ୍। ତାପରେ ଏବେ ଦେବା ଆମେ ରାଇସ୍ ସସ୍, କାସମ୍ବି ଯେଉଁଟାକୁ ଆମେ କହୁଛୁ। ଏହାର ଟେଷ୍ଟ ମଧ୍ୟ ତରକାରୀରେ ଭଲ ଆସିଥାଏ। ଏସବୁ ତକ ସସ୍କୁ ଦେଇକିରି ଆମେ ଭଲ ଭାବରେ କଷିବା। କଷିଲା ପରେ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଯେଉଁ କାଜୁ ଆଉ ଚାରମଗଜକୁ ମୁଁ ଏକା ସାଙ୍ଗରେ ବାଟିକି ରଖିଥିଲି। ତ କାଜୁ ଚାରମଗଜ ପେଷ୍ଟ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏବେ ଦେଇଦେବା କାଜୁ ଆଉ ଚାରମଗଜର ପେଷ୍ଟ। ଏ ମସଲାକୁ ଭଲ ଭାବରେ ଆମେ କଷିବା। ମସଲା ପୂର୍ବରୁ ହେଇଗଲାଣି, ଜଷ୍ଟ ଟିକେ ନାକୁ କଷିକିରି ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଟିକେ ଚିନି ଦେଇଦେବା ତା'ର ଟେଷ୍ଟ ବଢ଼ାଇବା ପାଇଁ। ବର୍ତ୍ତମାନ ଆମର ଗ୍ରେଭି ପ୍ରସ୍ତୁତ ହେଇଗଲା। ଏବେ ଭାଜି ରଖିଥିବା ଯେଉଁ ଛତୁ, କ୍ୟାପ୍ସିକମ୍ ଆଉ ପିଆଜ, ଏସବୁତିକୁ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ଆମର ତରକାରୀ ଟିକେ ଆଉ ଜଷ୍ଟ ଫୁଟିଲା ପରେ ଆମର ରେଡ଼ି ହେଇଗଲାଣି ଛତୁ ମସଲା। ଶେଷରେ ଟିକେ ଗୁଜୁରାତି ଗୁଣ୍ଡ ଦେଇକିରି ଆମେ ଏ ତରକାରୀ କଡ଼େଇଟି ଗ୍ୟାସଟିକୁ ବନ୍ଦ କରିଦେବା ଏବଂ ତାକୁ ଢାଙ୍କିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଟେଷ୍ଟ ମଧ୍ୟ ସେତିକି ସୁନ୍ଦର ହେଇଥିଲା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ଆଗକୁ ନେଇ ଆସିବି। ଏ ରେସିପିଟିକୁ ଥରେ କରନ୍ତୁ, ପୁରା ରେଷ୍ଟୁରାଣ୍ଟଠୁ ଭଳି ବେଶୀ ସ୍ୱାଦ ହେଇଥିଲା। ରହୁଛି, ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ।